ଚାଲନ୍ତୁ ସାଙ୍ଗମାନେ, ଯିବା ଆଜି ଦଶହରା ବୁଲିବାକୁ।
ହ୍ୟାଲୋ ସାଙ୍ଗମାନେ, ଆମେ ଆଜି ଯାଉଛୁ ଭିଙ୍ଗାରପୁର ଦଶହରା ମେଢ଼ ଦେଖିବା ପାଇଁ। ଆସନ୍ତୁ, ଆପଣ
ଠାକୁରଙ୍କ ପାଖରେ ରଖିବୁ।
ଏଇଟା ହେଉଛି ଭିଙ୍ଗାରପୁର ଛକ। ସାଇନ୍ ବୋର୍ଡ଼ ଲାଗିଛି। ଏବେ ଏଣ୍ଟ୍ରି ଗଲୁ ଗେଟ୍ ଭିତରକୁ। ଆସନ୍ତୁ ଦେଖିବା। ଆପଣମାନେ ତ ବହୁତ ଦଶହରା ଦେଖିଥିବେ, କିନ୍ତୁ ମୁଁ ଆପଣଙ୍କୁ ଏବେ ଏଇଟା ଅଲଗା ପ୍ରକାରର ଆପଣଙ୍କୁ ଦେଖେଇବି। ଆସନ୍ତୁ ଦେଖିବା। ଆଜି ଟିକେ ଭିଡ଼ କମ୍ ଅଛି ଆଜି। ଚାଲନ୍ତୁ ଦେଖିବା। ଆଉ ସାନ ବଟା ସାଙ୍ଗରେ ଯାଉଛୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗେ ଆପଣମାନଙ୍କୁ, ତ କମେଣ୍ଟ, ସେୟାର, ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆସନ୍ତୁ ଦେଖିବା। ଫାଷ୍ଟ ଠାକୁର ହେଉଛନ୍ତି ଆମର ରାମ, ଲକ୍ଷ୍ମଣ, ସୀତା, ହନୁମାନ। ଫାଷ୍ଟ ଠାକୁର। ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ ଆପଣମାନଙ୍କ।
ଚାଲ।
ଆପଣ ଚ୍ୟାନେଲରେ ଯୋଡ଼ି ହେଇ ରୁହନ୍ତୁ। ଚାଲନ୍ତୁ।
ଗିୟର କମା, ଗିୟର କମା, ଗିୟର କମା, ଗିୟର କମଉନୁ। 3 ନମ୍ବର ଗିୟର କ'ଣ ଯିବ ଗାଡ଼ି? ହଉ। କ'ଣ କହିଲୁ? ଲୋକ ତ ପଶିବେ।
ସାଙ୍ଗମାନେ, ଏଇଟା ହେଉଛି ଆମର ମହାବୀର ସାହି। ମହାବୀର ସାହିରେ ଏଇଟା ହେଉଛି ହନୁମାନ, ମହାବଳୀ ହନୁମାନ। ସବୁଯାକ ମେଢ଼ ବହୁତ ଭଲ ମେଢ଼ ହେଇଛି। ଏଇଟା ଏବେ ଆସିଲେ ମହାଦେବ ସାହି। ଏବେ ଆମର ମହାଦେବ ସାହିରେ ଅଛନ୍ତି ମହାଦେବ ଠାକୁର, ହର ପାର୍ବତୀ, ମହାଦେବ ସାହି।
ବାଇଆ। ଏ ବାଇଆ, ଏ ବାଇଆ।
ସାଙ୍ଗମାନେ, ଏମାନେ ଅଛନ୍ତି ସବସ୍କ୍ରାଇବର, ଦେଖା ହେଇଗଲେ ବାଟରେ।
ଗିୟର କମା, ଗିୟର କମା। ଠାକୁରଙ୍କ ପାଖରେ ରଖିବୁ।
ଏଇଟା ଆସିଗଲା ଆମର ମୁଦୁଲି ସାହି। ଏଠି ହେଇଛନ୍ତି ଆମର ଲକ୍ଷ୍ମୀ ନାରାୟଣ ହେଇଛନ୍ତି ଠାକୁର। ଏଇଟା ହେଉଛି ଭିଙ୍ଗାରପୁର ମଝି ସାହି। ଏଇଠି ଅଛନ୍ତି ଆମର ବଜରଙ୍ଗବଲି। ଜୟ ହନୁମାନ, ଜୟ ମହାବୀର। ସାଙ୍ଗମାନେ, ଏଇଟା ଗୋଟେ କରିଛନ୍ତି ହନୁମାନ ପାହାଡ଼ ଟେକିକି ନେଉଛନ୍ତି।
ଆ ପାଖରେ ରଖିବୁ, ଆଗକୁ ଟିକେ ଚାଲ, ଆଗକୁ ଚାଲ।
ଆପଣ ଦେଖିପାରୁଥିବେ।
ଚାଲେ।
ଏବେ ଆସିଗଲା ରାମଚନ୍ଦ୍ରପୁର ଛକ। ଏଇଠି ହୁଅନ୍ତି ଆମର ସବୁ ବର୍ଷ ରାମ, ଲକ୍ଷ୍ମଣ, ସୀତା, ହନୁମାନ ପ୍ରତିବର୍ଷ।
ଠାକୁରଙ୍କ ପାଖରେ ରଖିବୁ।
ଆସନ୍ତୁ ଦେଖିବା, ଆପଣମାନଙ୍କୁ ଦେଖିବା ଦେଖନ୍ତୁ ଡେକୋରେସନ୍ କେମିତି ହେଇଛି। ଆପଣଙ୍କୁ ତ ନିଶ୍ଚୟ ବହୁତ ବଢ଼ିଆ ଲାଗୁଥିବ, ମୋତେ ତ ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ। ଭିଡ଼ିଓରେ ବନେଇ ରୁହନ୍ତୁ ଶେଷ ପର୍ଯ୍ୟନ୍ତ।
ରହ ରହ, ଗୋଟେ ମିନିଟ୍ ରହିବ।
ଦେଖନ୍ତୁ, ରାମ, ଲକ୍ଷ୍ମଣ, ସୀତା, ହନୁମାନ, ରାମଚନ୍ଦ୍ରପୁର ଛକରେ ଏଇଟା ହେଉଛି।
ବର୍ଷ ଥରେ ଆମ
ଚାଲ।
ଏବେ ଲାଷ୍ଟ ରହିଲା, ଆମେ ଯିବା ଦେବୀ ଦେଖିବା ପାଇଁ। ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଲାଗିଲା ଆପଣମାନେ ଜଣାଇବେ କମେଣ୍ଟରେ।
ଏଟା ପାଖରେ ଟିକେ ରୋକିବୁ, ଗୋଟେ ମିନିଟ୍ ରୋକିବୁ ହେଲା।
କଣ ନାଇଁ?
ଆଜ୍ଞା, ହର୍ନ ବାଜିବ ନା।
ଡେକୋରେସନଟା କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ଜଣାଇବେ। ସାଜସଜ୍ଜା ଗାଁ ଗହଳିରେ ତ ଆପଣମାନେ ଭିଡ଼ିଓ ଦେଖୁଥିବେ, ଆଉ ଭଲ ଲାଗୁଥିବ ଯଦି ଆପଣମାନେ ଭିଡ଼ିଓଟାକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଆଜି କେତେ ଲୋକ ଆସୁଛନ୍ତି ନା?
ଦେଖିବା ପାଇଁ। ବର୍ଷା ଯେଉଁ ହେଇଗଲେ ସାଙ୍ଗମାନେ, ପାଗଟା ପୁରା ମସ୍ତ କରିଦେଇଛି। ସବୁଆଡ଼େ ପାଣି, ଖାଲି ପାଣି। ଆଉ ଗୋପୀନାଥପୁର ଆସିଲେ ତ ଆପଣମାନେ ଖାଲି ପାଣି ହିଁ ଦେଖିବାକୁ ପାଇବେ। ଚାଲନ୍ତୁ ଦେବୀ ଦେଖିବା ପାଇଁ। ଏବେ ଆମେ ପହଞ୍ଚିଗଲେ ବିନ୍ଧାରପୁର ଛକ। ଏଇଟା ରହିଲେ ଆମର ମା ଦୁର୍ଗା ଆସିଲେ, ମା ଦୁର୍ଗା। ଆପଣଙ୍କୁ ପାଖକୁ ଯାଇ ଦେଖାଉଛି। ମାଙ୍କର ମୂର୍ତ୍ତି ବହୁତ ସୁନ୍ଦର ହେଇଛି, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଦେଖନ୍ତୁ, ମା କେତେ ସୁନ୍ଦର ଦେଖାଯାଉଛନ୍ତି। ଜୟ ମା ଜଗତ ଜନନୀ ମା ଦୁର୍ଗା।